ନମସ୍କାର ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆଜି ଆଉ ଏକ କାହାଣୀ ଶୁଣିବା। କାହାଣୀର ଶୀର୍ଷକ ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡ଼ାଏରୀ ଫାର୍ମରେ ଅନ୍ୟକୁ ଦେଉଛନ୍ତି ଚାକିରି। ଘଟଣାଟି ହେଉଛି, କୋରାପୁଟ ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଛନ୍ତି ନମିତା ପାଟଯୋଶୀ। ଏହି ଜିଲ୍ଲାର ଜାନିଗୁଡ଼ାଠାରେ ଥିବା କାଞ୍ଚନ ଡାଏରୀର ମାଲିକାଣୀ ହେଉଛନ୍ତି ସେ। କାଞ୍ଚନ ଡାଏରୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ବି ସେ ସ୍ୱାବଲମ୍ବୀ ହେବାରେ ବାଟ ଦେଖାଇଛନ୍ତି। ତାଙ୍କ ଡାଏରୀ ଫାର୍ମରେ ବର୍ତ୍ତମାନ 14 ଜଣ ଅସହାୟ ଗରିବ ମହିଳା ଓ 4 ଜଣ ପୁରୁଷ, ଏମିତି ମୋଟ 18 ଜଣ ନିୟୋଜିତ ହୋଇଛନ୍ତି। ସେମାନେ ମାସକୁ 3000ରୁ 5000 ଟଙ୍କା ଯାଏଁ ଦରମା ପାଉଛନ୍ତି। ତେବେ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ଖ୍ୟାତି ପାଇବା ପୂର୍ବରୁ ସେ ଥିଲେ ଜଣେ ସାଧାରଣ ଗୃହିଣୀ। ହେଲେ କିଛି କାମ କରି ଘରର ରୋଜଗାର ବଢ଼ାଇବା ସହିତ 3 ସନ୍ତାନକୁ ଶୁଦ୍ଧ କ୍ଷୀର ଦେବା ପାଇଁ 1995 ମସିହାରେ ସେ ସ୍ୱାମୀ ନିରଞ୍ଜନ ପାଢ଼ୀଙ୍କ ଅନିଚ୍ଛା ସତ୍ତ୍ୱେ ନିଜର ଗହଣା ବନ୍ଧକ ରଖି 5400 ଟଙ୍କା ଦେଇ ଏକ ଦୁଧିଆଳି ଗାଈ କିଣିଥିଲେ। ପିଲାମାନଙ୍କ ଆବଶ୍ୟକତା ମେଣ୍ଟିବା ପରେ ବଳକା କ୍ଷୀରକୁ ସେ ବିକ୍ରି କରିଦେଲେ। ଏମିତିରେ ସେ ମାସକୁ ପ୍ରାୟ 200 ଟଙ୍କା ରୋଜଗାର କଲେ। ପରେ ଏହି ବ୍ୟବସାୟକୁ ସେ ବଢ଼ାଇବାକୁ ଚାହିଁଲେ। ତାଙ୍କୁ ବ୍ୟାଙ୍କରୁ 8000 ଟଙ୍କାର ବ୍ୟକ୍ତିଗତ ଋଣ ନେଇ ଏକ ଜର୍ସି ଗାଈ କିଣିଲେ। ନିଷ୍ଠାର ସହ ଗାଈର ଯତ୍ନ ନେଲେ ଆଉ ଲିଟର ପିଛା 10 ଟଙ୍କାରେ ଶୁଦ୍ଧ କ୍ଷୀର ବିକ୍ରି କଲେ। କ୍ରମେ ସେ ଗ୍ରାହକମାନଙ୍କର ବିଶ୍ୱାସଭାଜନ ହେବା ସହ ମାସିକ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିଲେ। ସେବେଠାରୁ ପାଟଯୋଶୀ ଏହି ଗୋପାଳକୁ ଏହି ଉଦ୍ୟୋଗ ଭାବରେ ଗ୍ରହଣ କରିଛନ୍ତି। ସେଇଥିରେ ସେ ଆଗେଇ ଚାଲିଛନ୍ତି, ଆଉ ପଛକୁ ଚାହିଁନାହାନ୍ତି। ବର୍ତ୍ତମାନ ତାଙ୍କ ଡାଏରୀରେ 104ଟି ଦୁଧିଆଳି ଗାଈ ଅଛି। ଦୈନିକ 350 ଲିଟର କ୍ଷୀର ଉତ୍ପାଦନ ହେଉଛି ଆଉ ଲିଟର ପିଛା 45 ଟଙ୍କାରେ ବିକ୍ରି ହେଉଛି। ଫଳରେ ଆଜି ସେ ନିଜର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇ ପାରିଛନ୍ତି। 3 ସନ୍ତାନ ବର୍ତ୍ତମାନ ଇଞ୍ଜିନିୟର ହେବା ସହିତ ଯଥାକ୍ରମେ ଆମେରିକା, ହାଇଦ୍ରାବାଦ ଏବଂ ଭୁବନେଶ୍ୱରରେ ଉଚ୍ଚ ବେତନରେ କାର୍ଯ୍ୟରତ ଅଛନ୍ତି। ତା ସହ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି। ଏହି ସଫଳତା ଯୋଗୁଁ 2007 ମସିହାରେ ସମାଜ ଓ କୃଷି ଓ କୃଷକ ସମ୍ମାନ, 2012ରେ ରାଜ୍ୟସ୍ତରୀୟ କୃଷକ ପ୍ରତିଭା ସମ୍ମାନ, 2012ରେ ପରେ ସମ୍ମାନ, 2013 ମସିହାରେ ଆନ୍ତର୍ଜାତିକ ମହିଳା ଦିବସରେ ଶ୍ରେଷ୍ଠ ମହିଳା ଭାବେ ସମ୍ମାନିତ ହୋଇଛନ୍ତି। ଭବିଷ୍ୟତରେ ଆଉ ଅଧିକା 50ଟି ଗାଈ ରଖିବା ସହ ଅଧିକା 100 ଜଣ ଅସହାୟ ମହିଳାଙ୍କୁ ଏଥିରେ ନିୟୋଜିତ କରିବା ଲକ୍ଷ୍ୟ ରଖିଛନ୍ତି ପାଟଯୋଶୀ ପ୍ରକାଶ କରିଛନ୍ତି। ଯେବେ ନାରୀ ଘରର ଏରୁଣ୍ଡି ଡେଇଁଛି, ସଫଳତା ତା ପାଦ ଛୁଇଁଛି ଆଉ ପ୍ରମାଣିତ କରିଦେଇଛି ସେ ନୁହେଁ ଦୁର୍ବଳା, ବ୍ୟବସାୟ ରୂପରେଖା। ଏହି ଗଳ୍ପଟିରୁ ଆମେ କ'ଣ ଜାଣିଲେ? ନାରୀ ଦୁର୍ବଳା ନୁହେଁ, ନାରୀ ଯେବେ ଏରୁଣ୍ଡି ଦେଇଛି ସବୁକିଛି କରିପାରିଛି। ସେଥିପାଇଁ ଗପଟିକୁ ଦେଖିଥିବାରୁ ଧନ୍ୟବାଦ।